ଲେଉଟାଉଛି କି ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲେଇ ହତ୍ୟା ମାମଲା? ରାଜନୈତିକ ଚାପରେ ଚେପା ହେବାରେ ଲାଗିଛି କି ଅଭିଯୋଗର ରୂପରେଖ? କାରଣ ସ୍ୱାମୀ ଚିତ୍ତରଞ୍ଜନଙ୍କ ମୃତ୍ୟୁ ଖବର ପରେ ଏଭଳି ଚିତ୍କାର କରି ସଞ୍ଜୟ ଦାସ ବର୍ମାଙ୍କ ନାଁ ନେଇଥିଲେ ପତ୍ନୀ ସୁଭଦ୍ରା। ରାହା ଧରି କାନ୍ଦି କାନ୍ଦି ଜଗନ୍ନାଥ ଷଡ଼ଙ୍ଗୀ ଓରଫ ଜଗା ସମେତ ସଞ୍ଜୟ ଦାସ ବର୍ମାଙ୍କୁ ଦର୍ଶାଇଥିଲେ ହତ୍ୟାକାରୀ।
ମୁଁ ଚାହେଁ ଜଗାକୁ, ସଞ୍ଜୟ ଦାସ ବର୍ମାକୁ ପୁରା ଇନକ୍ୱାରି କରାଯାଉ। ସେ ହିଁ ମୋ ପିଲାକୁ ମାରିଛନ୍ତି। ପଲିଟିକାଲି ଲିଗାଲିରେ ନେଇକି ତାକୁ ମାରି ଦେଇଛନ୍ତି।
କେବଳ ପତ୍ନୀ ନୁହନ୍ତି, ସମ୍ପର୍କୀୟ ମଧ୍ୟ କେମିତି କ୍ଷୁବ୍ଧ ହୋଇ ଉଠିଥିଲେ ସେଦିନ ଦେଖନ୍ତୁ।
ସଞ୍ଜୟ ଦାସ ନାଁରେ ସବୁ ଦାବି, ସେଇ ମାରିଛି, ସେଇ ମାରିଛି, ଆଉ କେହି।
ହେଲେ ସେଦିନର ସେହି ଉତ୍କ୍ଷିପ୍ତ ସ୍ୱର ଆଜି କିନ୍ତୁ ନରମି ଗଲା ଭଳି ମନେ ହେଉଛି। କାରଣ ସ୍ୱର ବଦଳାଇ ମାମଲାରେ ରାଜନୀତି ନ କରିବାକୁ ନିବେଦନ କରୁଛନ୍ତି ପତ୍ନୀ।
କିଛି ବି ରାଜନୀତି ଉଠାନ୍ତୁନି ଏଠି।
ତଦନ୍ତ ଉପରେ ଭରସା କଥା ବି କହିଛନ୍ତି ଗଣମାଧ୍ୟମ ଆଗରେ। କିନ୍ତୁ ସ୍ୱାମୀଙ୍କୁ ହତ୍ୟା ପଛରେ ଜଗା ଏବଂ କିଛି ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା କହିବା ସହ ସମସ୍ତଙ୍କୁ ଖୋଜି ବାହାର କରିବାକୁ ପତ୍ନୀ ସୁଭଦ୍ରା ଦାବି କରିଛନ୍ତି।
ମୁଁ ଜାଣିଛି ମୋ ସ୍ୱାମୀକି ନ୍ୟାୟ ମିଳିବ, ଆଉ ତାଙ୍କୁ ତାଙ୍କ ବାଟରେ, କ୍ରାଇମବ୍ରାଞ୍ଚକୁ କ୍ରାଇମବ୍ରାଞ୍ଚ ବାଟରେ ତାଙ୍କୁ କାମ କରିବାକୁ ଦିଅନ୍ତୁ। ଆପଣ ରାଜନୀତି, କିଛି ବି ରାଜନୀତି ଉଠାନ୍ତୁନି ଏଠି।
ତେବେ ରାଜନୀତି ନ କରିବାକୁ ଏଭଳି ନିବେଦନର ଅସଲ ଉଦ୍ଦେଶ୍ୟ କ'ଣ? 3 ଦିନ ମଧ୍ୟରେ ଚିତ୍ତଙ୍କ ପତ୍ନୀ ସୁଭଦ୍ରା ଓ ପରିବାରକୁ ମ୍ୟାନେଜ କରିଦେଲେ କି କୌଣସି ପ୍ରଭାବଶାଳୀ ବ୍ୟକ୍ତି? ଏଭଳି ନାନା ପ୍ରଶ୍ନ ଭିତରେ ତଦନ୍ତର ତୃତୀୟ ଦିନରେ ପୁରୀ ମାଟିଆପଡ଼ାରେ ଜଗନ୍ନାଥ ଷଡ଼ଙ୍ଗୀ ଓରଫ ଜଗାଙ୍କ ଭଡ଼ା ଘରେ ଖୋଳତାଡ଼ କରିଛି କ୍ରାଇମବ୍ରାଞ୍ଚ। କାରଣ ଚିତ୍ତଙ୍କ ନିଖୋଜ ରାତିରେ ସେଠାରେ ଜମିଥିଲା ଭୋଜି ଭାତର ଆସର। ତେଣୁ ପଡ଼ୋଶୀଙ୍କଠୁ ତଥ୍ୟ ଆଦାୟ କରିଛି ତଦନ୍ତକାରୀ ସଂସ୍ଥା। ଏସବୁ ଭିତରେ ହତ୍ୟା ପଛରେ ଜଣେ ରହସ୍ୟମୟୀ ମହିଳାଙ୍କ ନାଁ ଉଠୁଛି। ତେବେ କିଏ ଏହି ମହିଳା? ହତ୍ୟା ପଛରେ କ'ଣ ତାଙ୍କ ଭୂମିକା? ସେ ନେଇ ସମ୍ପୃକ୍ତ ମହିଳାଙ୍କୁ ଧରି କ୍ରାଇମବ୍ରାଞ୍ଚ ଜେରା କରୁଛି। ତା ସହ ନିଖୋଜ ପୂର୍ବରୁ ଶନିବାର ବିଳମ୍ବିତ ରାତିରେ ଚିତ୍ତଙ୍କ ମୋବାଇଲରୁ ଦାସବର୍ମାଙ୍କ ପିଏସ୍ଓ ସର୍ବେଶ୍ୱର ଜେନାଙ୍କ ମୋବାଇଲକୁ କଲ୍ ଯାଇଥିବା କୁହାଯାଉଛି। ତେବେ କିଏ ଓ କାହିଁକି କରିଥିଲା ଫୋନ୍ କଲ୍, ଏସବୁ ଦିଗକୁ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ।
ପରିବାର ଲୋକମାନଙ୍କ ସହିତ ଆମେ କଥାବାର୍ତ୍ତା ହେଲୁ। ସେମାନଙ୍କର ଯାହା କହିବାର ଥିଲା ସେମାନେ ଆମକୁ ସମସ୍ତ କହିଲେ ବିଷୟ। କୌଣସି ଇନଭେଷ୍ଟିଗେସନ୍ ସେମିତି ଟାଇମ୍ ଲାଇନ୍ ନଥାଏ, କିନ୍ତୁ ୟାକୁ ଆମେ ଏଠି ମାନେ ଏଇ କେସ୍କୁ କ୍ରାକ୍ କରିଲା ପରେ ଆମେ ଏଠି ଫେରିବୁ।
ଗତ ଶନିବାର ରାତିରେ ଭୋଜିସ୍ଥଳରୁ ଚିତ୍ତ ସହ ଜଗା ବାହାରିଥିଲେ ବାଇକ୍ରେ। ଜଗାଙ୍କ କହିବା କଥା, ପ୍ରାୟ 20 କିଲୋମିଟର ଦୂର ଜମାର ସୁଆଁରେ ଦୁର୍ଘଟଣା ଘଟିଥିଲା। ଅକ୍ଷତ ଅବସ୍ଥାରେ ଚେତାଶୂନ୍ୟ ହୋଇପଡ଼ିଥିଲେ ଜଗା। ଏହି ଖବର ପାଇ ପୋଲିସ ଜଗାଙ୍କୁ ଉଦ୍ଧାର କରିଥିଲା ସତ, ହେଲେ ଚିତ୍ତଙ୍କ ମିଳିନଥିଲା ପତ୍ତା। ଏହାର 2 ଦିନ ପରେ ନୂଆନଈ ଗଡ଼ ମୃଗଶିରା ବ୍ରିଜ୍ ତଳୁ ମିଳିଥିଲା ମୃତଦେହ। ଇତିମଧ୍ୟରେ ଘଟଣାକୁ ସପ୍ତାହେ ପୂରିବାକୁ ବସିଲାଣି। 3 ଦିନ ହେଲା କ୍ରାଇମବ୍ରାଞ୍ଚ ବି ତଦନ୍ତ କରୁଛି। ଅଥଚ ହତ୍ୟାର କାରଣ ଓ ଅଭିଯୁକ୍ତଙ୍କ ସମ୍ପର୍କରେ ଏଯାଏଁ ସ୍ପଷ୍ଟ ହୋଇନଥିବାରୁ ଆଜି ବ୍ରହ୍ମଗିରିରେ ଗର୍ଜିଛି ବିଜେପି। ସିବିଆଇ ତଦନ୍ତ ଦାବିରେ ବିଶାଳ ରାଲି ସହ ବିକ୍ଷୋଭ ପ୍ରଦର୍ଶନ କରିଛି ଦଳ। ସେପଟେ କଂଗ୍ରେସ ହାଇକୋର୍ଟ ବିଚାରପତିଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରି ତଦନ୍ତ କରିବା ସହ ସଞ୍ଜୟ ଦାସ ବର୍ମାଙ୍କ ଗିରଫ ଦାବି କରିଛି। ତେବେ ସଞ୍ଜୟ ଦାସ ବର୍ମା କହିଛନ୍ତି, କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରୁଛି, ସତ ପଦାକୁ ଆସିବ।
ଏ କ୍ରାଇମବ୍ରାଞ୍ଚ ତଦନ୍ତକୁ ବିରୋଧ କରୁଛୁ। ଆମେ ଚାହୁଁଛୁ ଯେ ଏହାର ସିବିଆଇ ତଦନ୍ତ ହେଉ। ଯେହେତୁ ପରିବାରର ପ୍ରଥମ ଅଭିଯୋଗ ଥିଲା ଏବଂ ଗୁରୁତର ଅଭିଯୋଗ ଥିଲା ଯେ ଏଠିକାର ପୂର୍ବତନ ବିଧାୟକ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତେଣୁ ଆମେ ଭାବୁନୁ ଯେ ଓଡ଼ିଶା ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ଏ ତଦନ୍ତକୁ ନିରପେକ୍ଷ କରିପାରିବ।
ଏଥିପାଇଁ କଂଗ୍ରେସ ଦଳ ଦାବି କରୁଛି, ମୁଖ୍ୟମନ୍ତ୍ରୀଙ୍କର ଯଦି ସତ୍ସାହସ ଅଛି ନବୀନ ପଟ୍ଟନାୟକଙ୍କର, ତାହେଲେ ହାଇକୋର୍ଟ ମନିଟର୍ଡ ଏସ୍ଆଇଟି କରନ୍ତୁ। ଯୋଜନା ବୋର୍ଡର ଉପାଧ୍ୟକ୍ଷ ରହିବେ ନା ଝାରପଡ଼ାରେ ରହିବେ, ତାହା ହିଁ ଓଡ଼ିଶାବାସୀ ଦେଖିବେ।
ସେ ସମ୍ପର୍କରେ ମୁଁ କହିବି ଏତିକି, ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟା ଠିକ୍ ବାଟରେ ହଉ ଏବଂ ଦୋଷୀ ଦଣ୍ଡ ପାଉ।
ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ, ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ପୁରୀରୁ ମଧୁସୂଦନ ମିଶ୍ର ଏବଂ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।